ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ନୃସିଂହନାଥ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ହଁ, ଦେଖିପାରୁଥିବେ ପାହାଡ଼ ଉପରେ ଏତେ। ଚାଲନ୍ତୁ, କିଛି ବାଟ ଗଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି ନୃସିଂହନାଥ ମନ୍ଦିରର। ନୃସିଂହନାଥ ମନ୍ଦିରର ଟୋଟାଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଏଠି ଆମର ସାଙ୍ଗମାନେ ସବୁ ଅଛନ୍ତି। ସବା ପାହାଡ଼ ଉପରେ ଆସି ଠିଆ ହେଇଛନ୍ତି ନୃସିଂହନାଥ ମନ୍ଦିରରେ। ଇଏ କାଜି କ୍ରିକେଟ ଷ୍ଟାର। ବହୁତ ବଢ଼ିଆ ଟୁରିଜିମ୍ ପ୍ଲେସ୍। ଦେଖନ୍ତୁ, ଝରଣା ଯାଇଛି ଏପଟେ ଏମିତି। ପାହାଡ଼ର ଭ୍ୟୁ ଦେଖାଉଛି। ବହୁତ ବଢ଼ିଆ ପ୍ଲେସ୍। ଦେଖନ୍ତୁ ନୃସିଂହନାଥ ମନ୍ଦିର। ଏଠି ଦେଖିପାରୁଥିବେ ନୃସିଂହନାଥ ମନ୍ଦିରର ଝରଣାର ଭ୍ୟୁ। ବଢ଼ିଆ ଜାଗା, ବ୍ୟୁଟିଫୁଲ୍। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନୃସିଂହନାଥ ମନ୍ଦିର, ଯେତେ କହିଲେ ବି କମ୍ ହେବ। ତେଣୁ ମୋର ଆପଣଙ୍କୁ ଏତିକି କହିବି, ଥରେ ନିଶ୍ଚିତ ଏଠିକୁ ଆସନ୍ତୁ, ଏଠିକାର ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଏଠି ନୃସିଂହନାଥ ମନ୍ଦିରର ପୁରା ଭ୍ୟୁ ଦେଖୁଥିବେ, ସବା ପାହାଡ଼ ଉପରର ପୁରା ଭ୍ୟୁ। ଏଠି ନୃସିଂହନାଥ ମନ୍ଦିରର ପୁରା ଭ୍ୟୁ ଦେଖୁଥିବେ, ପୁରା ପାହାଡ଼ ଉପରର ଭ୍ୟୁ। ଆଁ।
ଏଇ ନନା ପଳେଇ ଦୀପୁ ନନା ଏଇଠି।
ଦେଖିପାରୁଥିବେ କେତେ ଉଞ୍ଚା। ବହୁତ ଡର ମାଡ଼ୁଛି ଉପରୁ ଚଢ଼ିଲେ। ଲୋକ ସବୁ ଚଢ଼ୁଛନ୍ତି। ତ ମୋର ଭିଡ଼ିଓ ଆପଣମାନେ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଗୋଟେ କରିଦେବେ, କାହିଁକିନା ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବି। ଏଠି ଦେଖନ୍ତୁ, ବହୁତ ସାରା ପାତି ମାଙ୍କଡ଼ ବୁଲୁଛନ୍ତି। ଏଇ ଏଠି ବହୁତ ପାତି ମାଙ୍କଡ଼ ଅଛନ୍ତି, କଦଳୀ ଫଦଳୀ ଛଡ଼େଇ ଖାଇଯିବେ। ହୁସିଆରି ଆସିଲେ ଏଠିକି, ହୁସିଆରି ମାଙ୍କଡ଼ ଠାରୁ ଦୂରେଇ ରହିବେ। ତ ନୃସିଂହନାଥ ମନ୍ଦିରରେ ଏଠି ଭଲ ପାର୍କ ବି ଗୋଟେ ଅଛି, ଦେଖିପାରୁଥିବେ ପାର୍କର ଭ୍ୟୁ। ମହାବୀର ହନୁମାନଙ୍କ ଫଟୋ।